ସୁବଳ।
ଆରେ ହେ ମଧୁମଙ୍ଗଳ,
ହଁ ସଖା।
ଏତେ କଣ ଦୁର୍ବଳ ହଉଛ?
ନାଇଁ ତ।
ମୋ ନା ପଡିକି ଦୁର୍ବଳ ହେଇଯାଇଛି,
ହଁ,
ତମେ କଣ ଦୁର୍ବଳ ହେଇଛ?
ଆମେ ଫୁଲ ଭିଡକୁ ଅଛୁ ନା।
ହଁ, ଭିଡକୁ ଅଛ। ତାହେଲେ କାହ୍ନା ସାଙ୍ଗରେ ଯିବ ତ?
ହଁ, ରେଡି।
ଏଟା କନ୍ତି କଳା କହ୍ନେଇ,
ବେଶ।
ଏଟା କନ୍ତି କଳା କହ୍ନେଇ,
ହାଉଲେ ହାଉଲେ ହାଉଲେ।
ଏ ସୁଦାମ ସୁବଳ ଆସରେ ଥାଇ ରେ, ଏବେ ଯିବା ମେଳ ସୁଦାମା। ସଖା, କୁଆଡେ ଯିବା ଜାଣିଛ?
ହଁ ସଖା। ବୃନ୍ଦାବନ ଯିବା ପରା।
ଆସ ସୁଦାମା ସୁବଳ, ଆସ ସୁଦାମା ସୁବଳ, ସଖା, କେତେ ବେଳ ହେଲାଣି ଦେଖୁଛ ତ?
ହଁ ସଖା। ହଁ ସଖା।
ସଖା ମାନେ ଏଥର ଆସିଲେ ନା?
ହଁ, ଚାଲ, ପୁରା ରେଡି।
କାହ୍ନୁ ସଙ୍ଗେ ହେଲେ ମେଳ, କାହ୍ନୁ ସଙ୍ଗେ ହେଲେ ମେଳ, ବୃନ୍ଦାବନ ଯିବା ଭାନୁ। ତାହେଲେ ସବୁ ସଖା ମାନେ ଆସିଗଲେ ତ?
ହଁ ସଖା, ଫୁଲ ରେଡି।
ସର୍ବସଖା ଗଣ ମିଳି, ସର୍ବସଖା ଗଣ ମିଳି, ଚାଲନ୍ତି ଯାଇ ଥାଇ, ତାଙ୍କ ସଙ୍ଗେ ସୁବଳ ଭାଇ ସୁଦାମା। ସଖା ମା, କଣ ନେଇ ଆସିଛ?
ହଁ ସଖା। ତମେ ଜାଣିନ?
ସଖା,
ହଁ।
ଶିଙ୍ଗା ମଇଁଷି ଠେଙ୍ଗା ବାଡେଇ ଝାମ୍ପି ଛତା।
ଏ ସଖା,
ସଖୀ ମାନେ କଣ କହିଲେ ଜାଣିଛ?
କଣ କହିଲେ?
କାହ୍ନା କୁଆଡେ କନ୍ଦିରେ କନ୍ଦିରେ କିନ୍ଦିରି କିନ୍ଦିରି ଯିବେ, କିନ୍ତୁ କାହ୍ନା କନ୍ଦିରେ କନ୍ଦିରେ ଯିବା ପିଲା ନୁହେଁ
ଆରେ ସେଇ କଥା ନୁହଁ ସଖା।
ହଁ,
କି କିନ୍ଦିରି କିନ୍ଦିରି ଯିବା ପିଲା ନୁହେଁ।
ଏ
ସେ ପୁରା ଆମର ମେନ୍ ରୋଡ ଯିବା ପିଲା ସିଏ।
ସଖା ମ, ତମ ସାଙ୍ଗରେ ଯୋଉ ସଖା ଯାଉଛନ୍ତି ସେ କଣ କଣ ଆଣିଛନ୍ତି ଟିକେ ପଚାରିଲ।
ହଁ, ତମେ ଜାଣିନ ସଖା, ସେ ଚାଲିଗଲା ସେକଟରେ ହାତ ମାରିଦେଇ ଫୁଲ ଖରି ଆସିବେ।
ହଁ, କଣ କହୁଛ ମ?
କଣ କଣ ନେଇକି ଆସିଛନ୍ତି ଜାଣିଛ?
ଇଏ ମା।
ହଁ।
ଏ ହାତରେ ବାଡି କାନ୍ଧରେ ପାଉଁଜି ନେଇ ଯାଉଛି କହ୍ନେଇ ମନେ। ଛାଡି
ସଖା, କଣ ପଇସା ପକେଇଦେଲ କି?
ହଁ ସଖା। ନାଇଁ ନାଇଁ।
ନାଇଁ, ସେଇ କଥା ନୁହଁ ଦିଦି।
ସଖା ମା, ଆଜି ଅମାନିଆ ମନଟା କାହିଁକି ବୁଝୁନି ଜାଣିଛ?
କାହିଁକି? ଦିଦି ମାନଙ୍କୁ ଦେଖିକି?
ଦିଦି ମାନେ ନୁହେଁ, ଯୋଉ ଛାୟା ଦିଦିଟି ଆସିଛି, ଯେତେ କଥା କହୁଛି ସିଏ।
ଆଉ ଏ ସଖା,
ଏ ସଖା, ସେ ଯଦି ଆଉ ଟିକେ ସୁନ୍ଦର ହେଇଥାନ୍ତା ଆଉ ଅଳପ କଥା କହନ୍ତା।
ନାଇଁ,
ହଁ
ସୁନ୍ଦର ଲାଗୁଛି, ଜହ୍ନି ମଞ୍ଜିଠୁ ଧଳା,
ହଁ,
କାକୁଡି ମଞ୍ଜିଠୁ ଧଳା।
ସତେ କି?
କିନ୍ତୁ ନାଇଁ, କିନ୍ତୁ ସଖୀଟା ଭାରି ଭଲ।
ନାଇଁ, ଏବେ ସେ ନୂଆ ନୂଆ ଅଣ୍ଡା ଛତୁଆ ଦଉଛି ତ।
ତାକୁ ଦେଖି ଆଜି ଅମାନିଆ ମନଟା ଜମାରୁ ବୁଝୁନି।
ହଁ।
ସତେ କି?
ହଁ।
ଦେଖିବା କେମିତି।
ଯେତେ ବୁଝାଇଲେ।
ହଁ ସଖା,
ଯେହେତୁ ଆମର ସଖା ମାନେ ଠିଆ ହେଇଛନ୍ତି, ତାଙ୍କୁ ଟିକେ ବାଗେଇକି ଗାଈ ଚରେଇ ନବା।
ହଁ, ତାହେଲେ କେମିତି ନେବା?
ତାହେଲେ କି ବାଦ୍ୟ ଖଣ୍ଡେ ଆସିବ?
ତାହେଲେ ଆସୁ,
ଆମର ଆସିବ ବାଦ୍ୟ କଣ ନା ତା କଡ ତା ଗୀତା କଡ ତା ଗୀତା କଡ ତା ଗୀତା।
କଣ ଆସିବ? ସଖା, ସେ କାହିଁକି ମନ ଦୁଃଖରେ ଅଛି ତମେ ଜାଣିଛ?
ହଁ, କଣ ପାଇଁ?
ଆଜି ଅଙ୍ଗନବାଡି ଛୁଟି, ପିଲାମାନଙ୍କୁ ଅଣ୍ଡା ଛତୁଆ ଦେଇନାହାନ୍ତି, ସେଇଥିଲାଗି ତାଙ୍କ ମନରେ ଦୁଃଖ।
ହଁ, ଏ ଢଳି ଢଳି ଯାଉଅଛି
ସଖା, ଏରା ମନ ପାଉନି।
ହଁ ସଖା, ମନକୁ ପାଉନି, ଦେଖିବା।
ନାଇଁ, ଆମେ ଟିକେ ଡିଜେ ବଜେଇବା।
ତାହେଲେ ଡିଜେ ଆସିବ।
ତାହେଲେ ଦେଖିବା ଆମ ସଖାକୁ ଛାଡିକି ଗାଈ ବଳଦ ସମସ୍ତି ଟିକେ ନଚେଇବା।
ହଁ ହଁ, ଆରେ ଭାଇ, ଗାଈ ବଳଦ ଖୁଣ୍ଟ ପଖା, ତା ସାଙ୍ଗରେ ଗୁହାଳ ବି ନାଚିବ।
ତାହେଲେ ଏଠି ଆସିବ ସମ୍ବଲପୁରୀ ପଦେ ଆସିବ।
ତାହେଲେ ଆସ।
ତା ଗୀତା।
ଏ ପୁଅ, କାଲିକି ଉଠି ପାରିବିନି।
ହଁ
ତାହେଲେ ସୁନ୍ଦରୀ ମାନେ ଆଜି ଏଇ କାହ୍ନାକୁ ଦେଖି ରାମା କେମିତି ଯାଉଛନ୍ତି ଦେଖ।
ହଁ ହଁ ହଁ, କେମିତି ଆସୁଛନ୍ତି ଦେଖିବା।
ଏ ପୁଅ, ଯୋଉଠି ବାଙ୍କା ନାହାନ୍ତି ସେ ଜାଗାଟା ପୁରା ଫାଙ୍କା।
ହଁ ହଁ, ସେବେକି
ଆଜି ରାମା ଏ କାହ୍ନାକୁ ଦେଖିବାକୁ କେମିତି ଆସୁଛି?
ନାଇଁ ଆସୁଛନ୍ତି।
ଆସୁଛି ରାମା ବଜାରେ, କମ ବେଲି ଛାଉଲିରେ ଆସୁଛନ୍ତି କି?
ହଁ, ସେ ତାଙ୍କର ବେବି ଜନସନ ତେଲ ଲଗେଇକି ତାଙ୍କ ସ୍ୱାମୀ ମାନଙ୍କୁ ଆସୁଛନ୍ତି।
ନାଇଁ ମ,
କହିଲା ନା ମୋ ପୁଅ ପାଇଁ ଦେବୀ ତେଲ ଆଣିଥିଲି ଯେ ତା ବା ଆଠେଇ ମାରୁଛି।
ହଁ, ଯାହା ବଡ କାହାର ତା ବାଠେ ଲଗେଇ ଦଉଛନ୍ତି।
ନାଇଁ ନାଇଁ ସଖା,
ପଇସା ଦେଇକି ଆଣିଛନ୍ତି ଆଉ ଫୋପାଡ଼ିବେ କାହିଁକି?
କଣ ବୁଦ୍ଧି?
ସେଇଆ ହେଇନି, ତା ରେଟ୍ ହଉଛି କମ।
ହଁ, ଆଉ ସେଇଥିଲାଗି ଆଣିଛନ୍ତି।
ହଁ, ଆଉ କଣ ଏଇଆ ରେଟ୍ ନାହିଁ।
ରେଟ୍ ଅଛି କିନ୍ତୁ ଡେଟ୍ ନାହିଁ।
ଏଗୁଡ଼ା ପାଣ୍ଡିଆନ ତାମିଲନାଡୁ ଆସିଛନ୍ତି।
ହଁ।
ଆସୁଛି ରାମା ବଜାରେ କେଡ଼େ ମଜାରେ, ଆଉ କଚଉରଚା ମଣ୍ଡିଛି, ଆଉ କଚଉରଚା ମଣ୍ଡିଛି ବାଳା ବଜାର।
ସେ ହଁ।
ଯୋଉ କଥା ପଦିକ କହିଲା ନା ବଡ ରୋଗିଆ ପିଲେ ଆମକୁ ଅନଉଛନ୍ତି।
ନାଇଁ, ସେଇ କଥା ସେ କହିଲେ, ସେ କହିଲା ବଡ ଲୋକିଆ ପିଲେ।
ସେଇଆ କହିଲେ ନା ବଡ ରୋଗିଆ ପିଲେ?
ହଁ, ତମକୁ ଠିକ ସେମିତି ସେ ବଡ ଲୋକିଆ ପିଲେ କହିଲେ।
ଏଇ ଯୋଉ ବଡ ରୋଗିଆଣୀଟି ଯେତେ କଥା ଛାଉଲେଇ ହେଇକି କହୁଛି କାହ୍ନାକୁ।
ହଁ। ନାଇଁ, ଏବେ ସେ କରୋନାରୁ ଫେରିଛି, ତାକୁ ସେମିତି କୁହନି।
ଏ ଭଙ୍ଗିରେ ନା ଗରିବର ହେଲା ସୁତାରୀ।
ହଁ।
କାହାକୁ ଖୋଜୁଛୁ କିଲୋ?
ମତେ।
ହଁ।
ଏ ଭଙ୍ଗିରେ ନା ଗରିବର ଯୋଗୀ ହୋଇଲେ ଧାଇଣ,
ରହିଯା, ରହିଯା।
ଯୋଗୀ ହୋଇଲେ ଧାଇଣ।
ରହିଯା ସଖା।
ହଁ ସଖା।
ଯୋଗୀ ମାନେ ତ ଯାହା ଯିବେ ଯିବେ, ସାରଥି ବାବା ଗଲେ ଜେଲ, ତା ସାଥିରେ ବାନା ବାବା ଗଲେ ବି ଜେଲ, ତା ସହ କିଏ ଗଲେ ଜାଣିଛ?
ହଁ। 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 କିଏ?
ସୁର ବାବା।
ହଁ।
ଆଉ କିଏ ରହିଲେ ଜାଣିଛ? ଟୁଙ୍ଗୁରୁ।
ହଁ।
ସେ ତ 18 ବସେଇକି କରୁଛନ୍ତି ଖେଳ।
ସେ ତ
ଆଉ ଆମର କିଏ ଇଏ କହିଲ?
କିଏ?
ମାହାଲ ବାନା।
ହଁ, ବର୍ତ୍ତମାନ
ହଇରେ ପୁଅ, ତୁ କଣ ମତେ ଟୁଙ୍ଗୁରୁ ଭୋଳ ବୋଲି ଭାବୁଛୁ?
ନାଇଁ ତ।
ଏ ଯୋଗୀ ହୋଇଲେ ଧାଇଣ, ଆଉ ଯୋଗୀ ହୋଇଲେ ଧାଇଣ ଯିବେ ହଜାରେ। ଆଉ ଜଣେ ମୋର କୁରୁକୁରି ସଲସଲି।
ହଁ।
ନାଇଁ।
କୁରୁକୁରି କି ସଲସଲି ଯୋଉ କୁରୁକୁରୁ ହଉଛି।
ସିଏ କିଏ କହିଲ? ବିଗତ ତେଣେ ମେଡେ।
ତେଡ଼େ ତେଡ଼େ ମେଡ଼େ।
ସେ ଅଲଗା ବୋଲି କୁରୁକୁରୁ ହଉଛି। ସହିପରି ଅରିଷ୍ଟତା ଆଉ ଯୁବକ ଦେବ ଏ ଯଶ।
ସେ
ମୋର ଏଇ ସଖା ଟିକେ ସେଠିକି।
ନାଇଁ ସଖା।
ଏ ଯୁବକ ଦେବ ଏ ଯଶ।
ତାଙ୍କ ଯୋଗୀ ଭଲ
କାମ ସଜାରେ। ବାଣୀଟି ଭାରି ମଧୁର।
ହଁ।
ମୋର କୋଉ ସଖୀଟିର ଜାଣିଛ? ଏଇ ସଖୀଟି।
ସତେ କି? ନାଇଁ, ତାଙ୍କର କୋଇଲି ସ୍ୱର।
ସତା ଅରୁଣ ଧାରୀ କରୁଣା ଆଉ ଶୁଣା ନଥିଲା ତା ପାଞ୍ଚ।
ହଁ।
ମୁଁ ଦେଖିନଥିଲି, କିନ୍ତୁ ସୁନ୍ଦରୀ ସାଙ୍ଗରେ ବହୁତ କାମ
ନାଇଁ।
ସଖା, ସଖା ମୋ।
ହେଲେ ଏଇ ସୁନ୍ଦରୀ ଟିକେ ଦେଖିନଥିଲି।
ନାଇଁ। ସଖାମ ତାଙ୍କ ସଖୀ ଆଜି ଦଳେ ସଖୀ ଭଣି କରିକି ଆଣିଛନ୍ତି,
ହଁ।
ହଁ।
ମନ ପାଇଲା।
ଆଉ ଶୁଣା ନଥିଲା ତା ପାଞ୍ଚ
ସେ
7000।
ସତେ କି?
ହଁ।
ତାକୁ ଦେଖିବାକୁ ଗଲେ
ଟାଇମ ହେଇଗଲା ଧର।